ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଳଚେର ଖବର। ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ ସ୍ୱାଇଁ କରୋନା ଆକ୍ରାନ୍ତ, ଆଶୁ ଆରୋଗ୍ୟ କାମନା କଲେ ତାଳଚେର ସାମ୍ବାଦିକ ଗଣ ଓ ସହରବାସୀ। ଗତ 23 ତାରିଖ ଦିନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଳଚେର ସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି କରୋନା ସମୟରେ ସେବା ଓ ସୁରକ୍ଷା ତଥା ସାମାଜିକ ସଚେତନତା, ରକ୍ତଦାନ, ବୃକ୍ଷରୋପଣ, ମାସ୍କ ଓ ଖାଦ୍ୟ ବଣ୍ଟନ ଆଦି ସେବା କାର୍ଯ୍ୟରେ ନିୟୋଜିତ ଥିଲେ। ତାଳଚେର ମିଡିଆ ସହ ପରଜଙ୍ଗ ଓ ତାଳଚେର ସହରବାସୀଙ୍କ ପକ୍ଷରୁ ତାଙ୍କର ଆଶୁ ଆରୋଗ୍ୟ କାମନା ସହ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ଜଗନ୍ନାଥ ଓ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।